We want justice. We want justice. We want justice. Superintendent down, down. Superintendent down, down. Superintendent down, down. Superintendent down, down. We want justice. We want justice.
ଜୟପୁର ମୁଖ୍ୟ ଚିକିତ୍ସାଳୟ ରେ ଫାମିଲି ପ୍ଳାନିଙ୍ଗ ଅସ୍ତ୍ରପଚାର ସମୟରେ ମହିଳାଙ୍କ ମୃତ୍ୟୁ। ଗତକାଲି କୋରାପୁଟ ଜିଲ୍ଲା ଜୟପୁର ମୁଖ୍ୟ ଚିକିତ୍ସାଳୟ ରେ ଫାମିଲି ପ୍ଳାନିଙ୍ଗ ଅସ୍ତ୍ରପଚାର ସମୟରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକଙ୍କ ତରଫରୁ ଘୋର ବିରୋଧ କରାଯାଇଛି।
We want justice. We want justice. We want justice.
ମହିଳା ଜଣକ ଲମତାପୁଟ ବ୍ଲକ ଜଲାପୁଟ ମୁଚିମପୁଟ ଗ୍ରାମର ସୂର୍ଯ୍ୟ ବଡ଼ନାୟକ ବୋଲି ଜଣାପଡ଼ିଛି। ଏନେଇ ପରିବାର ବର୍ଗଙ୍କ ପକ୍ଷରୁ ଜୟପୁର ସଦର ଥାନାରେ ଏକ ଏତଲା ଦିଆଯାଇଛି।
ଇନସିଡେଣ୍ଟଟା ହେଇଥିଲା ମେଡ଼ିକାଲରେ, ଯେଉଁ ସ୍ତ୍ରୀ ଲୋକଟା ଫାମିଲି ପ୍ଲାନିଂ ପାଇଁ ଆସିଥିଲା, ଯେ ଯେଉଁ ଏକ୍ସପାୟାର କରିଗଲା, ସେ ବିଷୟରେ ସାର୍ କ'ଣ ଆପଣଙ୍କର ମତ ଅଛି ସାର୍?
ହଁ, ଗତକାଲି ଆମେ ମେଡ଼ିକାଲରୁ ଗୋଟେ MLC ପାଇଲୁ କି ସୂର୍ଯ୍ୟ ବଡ଼ନାୟକ କହିକି ଆନ୍ଧ୍ରପ୍ରଦେଶ ମୁଜିମପୁଟ ଥାନା ଅଞ୍ଚଳର ଜଣେ ମହିଳା ଆସିକି ଫାମିଲି ପ୍ଲାନିଂ ଅପରେସନ୍ ସମୟରେ ତାଙ୍କର ଡେଥ୍ ହେଲା। ସେ ସଂକ୍ରାନ୍ତରେ ସେ ମହିଳାଙ୍କର, ମୃତ ମହିଳାଙ୍କ ତାଙ୍କର ସ୍ୱାମୀଙ୍କର ରିପୋର୍ଟକୁ ବେସ୍ କରିକି ଆମେ ଜୟପୁର ସଦର ଥାନା ଅପମୃତ୍ୟୁ ମାମଲା ନମ୍ବର 11 ହିସାବରେ ତଦନ୍ତ ଚାଲିଅଛି।
ସାର୍, ପରିବାର ବର୍ଗ ଯେଉଁ ଏତଲା ଦେଇଥିଲେ, ସେଇ ଏତଲାରେ ସାର୍ ଆପଣ କିଛି ତଦନ୍ତ କରିଛନ୍ତି ସାର୍?
ହଁ, ଗତକାଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଇଛି, ପୁରା ଭିଡ଼ିଓ ରେକର୍ଡ଼ିଂ କରାହେଇଛି ଆଉ ତଦନ୍ତ ଚାଲିଅଛି।
ପରିବାର ବର୍ଗ କହୁଛନ୍ତି କେବଳ ଡାକ୍ତର ହିଁ ଏଇ ମୃତ୍ୟୁ ପାଇଁ ଦାୟୀ ଆଉ ଡାକ୍ତରଙ୍କ ଅବହେଳା ଯୋଗୁଁ ହିଁ ଦାୟୀ ହେଇଛନ୍ତି। ସେ ବିଷୟରେ ସାର୍ ଆପଣ କିଛି ତଦନ୍ତ କଲେ?
ମୃତ ମହିଳାଙ୍କର ସ୍ୱାମୀଙ୍କର ରିପୋର୍ଟ ଅନୁଯାୟୀ ଆମେ ଅପମୃତ୍ୟୁ ମାମଲା ରୁଜୁ କରିକି ତଦନ୍ତ ଚାଲୁଅଛି।
Doctor R N Mishra, medical superintendent.
Sir, କାଲିର ଯେଉଁ ଘଟଣା ହେଲା ସାର୍, କ'ଣ ତ୍ରୁଟି ରହିଲା ସାର୍?
ହଁ,
ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କ'ଣ ତ୍ରୁଟି ରହିଲା ସେ
ତ୍ରୁଟି ତ ବୋଲି ଆମେ କହିବାନି। ଆକ୍ଚୁଆଲି କାଲି ଫାମିଲି ପ୍ଲାନିଂ, ଆମର ଯେଉଁ ଗର୍ଭ ନିୟନ୍ତ୍ରଣ ଅସ୍ତ୍ରୋପଚାର ଏ କ୍ୟାମ୍ପରେ ଆମର ଯିଏ ଗାଇନିଂ ସ୍ପେଶାଲିଷ୍ଟ ଡକ୍ଟର ସସ୍ମିତା ଦାସ, ସେ କରୁଥିଲେ। ସେ ତ ବହୁତ କରିଛନ୍ତି ଆଗରୁ। ସେ ବି ଷ୍ଟେଟ୍ରେ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି ବିଗତ 2 ବର୍ଷ ହେଲା। ଆଉ ଏମିତି ମଝିରେ ମଝିରେ ଗୋଟେ ଆକ୍ସିଡେଣ୍ଟାଲ ବି ତ ହୁଏ। ଆଉ ସେ ଅପରେସନ୍ କରୁଥିଲେ, ଆଗରୁ ଚେକଅପ୍ କରୁଥିଲେ। ଠିକ୍ ଅପରେସନ୍ ପରେ ପରେ 27 ନମ୍ବରରେ ଏଇଟା ଅପରେସନ୍ କରୁଥିଲେ। ଯେତେବେଳେ ସେ ସେକେଣ୍ଡ ପେସେଣ୍ଟ ପାଖକୁ ଗଲେ ଅପରେସନ୍ କରି, ସେତେବେଳେ ଦେଖାହେଲା ପେସେଣ୍ଟ କହିଲା ନାଇଁ, ସକ୍ ହେଇଗଲା, ଇଏ ପଡ଼ିଗଲେ, ଅପରେସନ୍ ଟେବୁଲରୁ ଉଠି ପାରିଲେନି। ମ୍ୟାଡ଼ାମ୍ ସଙ୍ଗେ ସଙ୍ଗେ ସେଇ ପେସେଣ୍ଟ ଅପରେସନ୍ ବନ୍ଦ କରିକି ତା ପାଖକୁ ଗଲେ, ତାକୁ ରିସସାଇଟ୍ କଲେ ଅଧଘଣ୍ଟାଟେ। ଆମର ଆନେସ୍ଥେସିଆ ବି ଥିଲେ ପାଖରେ, ଡାକିଲେ ଡକ୍ଟର ଆଶିଷ ପାଣିଗ୍ରାହୀ ବି ଗଲେ, ଅନ୍ୟ ଡକ୍ଟର ମାନେ ସାହାଯ୍ୟ କଲେ। ଆଉ ତାର ତ ଯେହେତୁ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ଆଉ ତାକୁ ରିଭାଇଭ୍ କରିହେଲାନି।
ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଏଇଟା ଏଥିରେ କିଛି ତ୍ରୁଟି ରହିଛି ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଯଦ୍ୱାରା
ନାଇଁ, ଏଯାକ ତ ଯାହାର ବି ମୃତ୍ୟୁ ହେଲେ ସେ ତ ସ୍ୱାଭାବିକ, ସମସ୍ତେ ଭାବିବେ ଆଉ ଡକ୍ଟରଙ୍କର ତ୍ରୁଟି ରହିଗଲା, ସେଇଟା ଭାବିବାଟା ଭୁଲ। ସେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛନ୍ତି। ସିଏ ତ ଷ୍ଟେଟ୍ର train special train in laparoscopic surgeon, ସିଏ ବହୁତ ଅଭିଜ୍ଞ ବି ସେ ଜଣେ। ଆଉ ଏଇଟା କ'ଣ ଗୋଟେ ହେଇଯାଇଥିବ, କ'ଣ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ, ହେଲେ ସେଇଟା ବି ଆମର ତ ଭିଡ଼ିଓଗ୍ରାଫି ରେକର୍ଡ଼ିଂ ପୋଷ୍ଟମର୍ଟମ୍ ବି କରାହେଇଛି। ଯାହାର ଯଦି ଦୋଷ ଥିବ ସେ ଜଣାପଡ଼ିବ, ସେଇଟା କିଛି ଭାବିବାର ନାହିଁ।
ସାର୍, ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଗତ ଫେବୃଆରୀ ମାସରେ ଦୁଇଟା ହେଇଥିଲା, ଯେମିତିକି ଡକ୍ଟର ସୁସ୍ମିତା ଦାସ ହିଁ ତାକୁ ଡେଲିଭରି କରିଥିଲେ ଏବଂ ଏଇଟା ମଧ୍ୟ ଡକ୍ଟର ସୁସ୍ମିତା ଦାସ ହିଁ ତା ଅସ୍ତ୍ରୋପଚାର ପାଇଁ 27 ନମ୍ବରରେ ଯିବା ପାଇଁ କରୁଥିଲେ। ଯେ ସାର୍, ସୁସ୍ମିତା ଦାସଙ୍କୁ କାହିଁକି ନିନ୍ଦନୀୟ ହେଉଛି ମାନେ ସବୁଥିରେ?
ନାଇଁ, ଶୁଣନ୍ତୁ, ଆପଣ କହିଲେ ସେଇଟା କେତେ ଦୂର ସତ ମୁଁ ତ କହିପାରିବିନି। ସେ ଯାକ ଯେଉଁ ହେଇଥିଲା ଡେଲିଭରି କମ୍ପ୍ଲିକେସନ୍ ଯାକ, ଏଇଟା ହେଲା ଫାମିଲି ପ୍ଲାନିଂ ଅପରେସନ୍, ଏଇଟା ଡିଫରେଣ୍ଟ, ଏଇଟା ପ୍ରୋଗ୍ରାମ ଓରିଏଣ୍ଟେଡ଼ କାମ। ଏଇଟା ଆମର ନିଜେ ଆସନ୍ତି, ଆମର ଯେଉଁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର, ଏଇଟାକୁ ତାକୁ ସମ୍ପର୍କ ନାହିଁ। ଏଇଟା ଏବେ ଆମର ମୁଁ ଜାଣିବାରେ ଏଇଟା ଏବେ ପ୍ରଥମଟା ମୁଁ ଏବେ ଜାଣିଲି, ମୁଁ ଆସିବାଠୁ ଏଇଟା ଜାଣିଲି।
କିନ୍ତୁ ଜୟପୁରବାସୀଙ୍କ ଅଭିଯୋଗ ହେଉଛି ଯେ ସୁସ୍ମିତା ଦାସଙ୍କର ମାନେ ସମୟରେ ହିଁ କାହିଁକି ଏମିତି ଅବହେଳା ହେଉଛି, କାହିଁକି ଏମିତି ମୃତ୍ୟୁ ହେଉଛି?
କ'ଣ ତ୍ରୁଟି ରହୁଛି ତାଙ୍କର?
ନାଇଁ, ଶୁଣ, ସେମିତି ତ ଆମେ କହିପାରିବାନି। ଏ ଜାଗାରେ ତ ଆମେ ସବୁ ଇନକ୍ୱାରି କରୁଛୁ। ଆଉ ସେଇଟା କ'ଣ କେତେ ଜଣଙ୍କର କମ୍ପ୍ଲିକେସନ୍ ଯାକୁ ଆମର ଯାହା ସେଟଅପ୍ରେ ଯେତିକି କରିବା କଥା କରିହେବ। ଆଉ ବେଶୀ କମ୍ପ୍ଲିକେସନ୍ ଯାକ ତ ହେବ, ଗୋଟେ ଗୋଟେ କେସ୍ ହଜାରେ ଏମିତି ଗୋଟେ ଗୋଟେ ହୁଏ। ଆମ ଲେଭେଲରେ ଆମେ ତା ସମାଧାନ କରିବା କଥା, ସିଏ କରୁଛନ୍ତି। ଆଉ ତାଙ୍କୁ ତ ଆମେ ଏମିତି ଦୋଷ ତ ଦେଇପାରିବାନି।
କିନ୍ତୁ ତାଙ୍କ
ସେ ତ କେବେ ଜାଣିକିରି ତ ଏମିତି କେବେ କରିବେନି।
ପରିବାର ବର୍ଗ କହୁଛନ୍ତି ଡାକ୍ତରଙ୍କ ଅବହେଳା ଯୋଗୁଁ ହିଁ ଏଭଳିଆ ମୃତ୍ୟୁ ଘଟିଛି, ଆମର ତ ସେମିତି କିଛି, ଆମ ପେସେଣ୍ଟ ତ ସବୁବେଳେ ଭଲରେ ଥିଲା।
ମାନେ
ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ଥାଇକି ମଧ୍ୟ ଏଇ ଅବସ୍ଥା ହେଲା ବୋଲି।
ଏଇ ଅବସ୍ଥା ହେଲା ବୋଲି କହୁଛନ୍ତି।
ନା, ସେଇଟା ଠିକ୍ ନୁହଁ। ନିଶ୍ଚୟ ତାଙ୍କ ପରିବାର ଲୋକ ଏଇଟା ଅଭିଯୋଗ ଆଣିବେ। ଜଣେ ଯଦି ପରିବାର ମୃତ୍ୟୁ ହେଉଛନ୍ତି, ଏଇଟା ସ୍ୱାଭାବିକ କଥା। ସେଇଟା କେବେ ବି ଡକ୍ଟର ଚାହିଁବନି ଜଣଙ୍କୁ ଏନେ ମାରିବା ପାଇଁ, କେବେ ଚାହିଁବ କି? ସେଇଟା ତାଙ୍କର ଭାବିବାଟା ଭୁଲ। ସେ ବି ଯେତିକି କରିବା କଥା କରୁଛନ୍ତି, ଆଉ ସେଇଟାକୁ ଆମେ କହିପାରିବାନି ସେଇଟା। ଆରେ
ସାର୍, ଆପଣ ତ କହିଥିଲେ ପୋଷ୍ଟମର୍ଟମର ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ, କିଛି ଜଣାପଡ଼ୁନି ସାର୍।
ହଁ, ନାଇଁ, ସେମାନେ ଦେଖନ୍ତୁ, PM doctor, ଅଭିଜ୍ଞ ଡକ୍ଟରମାନେ PM କରିଛନ୍ତି, ଆଉ ସେଇଟା ଭିଡ଼ିଓଗ୍ରାଫି ବି ରେକର୍ଡ଼ିଂ ହେଇଛି। ଏଇଟାକୁ ତ କିଛି ଆମେ ଆଉ କିଛି ଏପଟ ସେପଟ କରିହେବନି। ଠିକ୍ କଥା ବାହାରିବ, ସେ ଦେବେ ରେକର୍ଡ଼ିଂ ଯାହା ସେମାନେ ଦେବେ। ସେଇଟା ତ ଆମକୁ ତ ସେମାନେ ଆଉ କହିବେନି। ତାଙ୍କେ ପ୍ରିପେୟାର ଚଲେଇଛନ୍ତି, କେମିତି ଇଏ କରିକିରି ଦେବେ ରିପୋର୍ଟିଂ। ଆଉ
କୋରାପୁଟ ଜିଲ୍ଲାର ମାନେ ଆଜିର ଡେଟ୍ରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରତି ମୁହଁ ମୋଡ଼ି ଦେଇକରି କାହିଁକି ୱାଇଜାକ୍ ଯାଉଛନ୍ତି? ନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲର କିଛି ଡକ୍ଟର ସେମାନଙ୍କୁ ୱାଇଜାକ୍ ପଠାଉଛନ୍ତି? ତାଙ୍କ ସାଙ୍ଗରେ ଯେଉଁ ପ୍ରାଇଭେଟ ମେଡ଼ିକାଲ ସାଙ୍ଗରେ କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କିଛି ମଧୁଚନ୍ଦ୍ରିକା ଅଛି କି?
ନାଇଁ, ସେଇଟା ନୁହଁ। ଯେଉଁଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତ କରିବା କଥା କରାହେଉଛି, ଆଉ ବର୍ତ୍ତମାନ ବି ଦିନକୁ ଦିନ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ରୋଗୀ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆମେ ବି ଚାହୁଁଛୁ ପ୍ରାଇଭେଟ୍ ମେଡ଼ିକାଲରୁ ଅଧିକ ରୂପରେ ସେବା ଯୋଗାଇବା ପାଇଁ, ଏବେ ସେୟା ବି ଚାଲିଛି। ଆଉ କେତେଟା ଯେଉଁଟା ଆମର ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଇଟା ତ ପ୍ରାଇଭେଟକୁ ପଠାହେଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, BSKY scheme, ସେଇଟା ବି ଟାଇ ଅପ୍ ଅଛି ଯେଉଁଟା ବଡ଼ ବଡ଼ ହସ୍ପିଟାଲ ସହିତ, ଆଉ ସେ ସ୍ପେଶାଲ କେସ୍ ଯାକ ସେୟା ପଠାଯାଏ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
ଏଇଠି ଯାଇକି ଧାରଣା କରୁଛୁ, ଆମେ ବସୁଛୁ ସେଟା ତମେ ଜାଣିନେ ଏବେ ସୁପରଟେଣ୍ଡ ହେଇକି ତମେ ହସ୍ପିଟାଲରେ ହାୟର ଅଥରିଟି ତମେ ଜାଣିନେ କେମିତି ଏଇଟା ଗୋଟେ
ହଁ ହଁ, ଜାଣିନ ଏବେ ବୋଲେ ତମେ ହସ୍ପିଟାଲରେ କଣ ହଉଛି ତମେ ଜାଣିନ ବୋଲେ କଣ?
ଶୁଣ ଭାଇ, ଶୁଣ,
ହଁ, କହିଛ କି ନାଇଁ?
ନାଇଁ, ତମେ କହିଛ କି ଆଜ୍ଞା?
ଆମେ ଜଣା ପଡ଼ିବ ଆକ୍ଚୁଆଲି ଏବେ
ନାଇଁ ନାଇଁ
ନାଇଁ, ଆକ୍ଚୁଆଲି ନାଇଁ ଆଜ୍ଞା, ଏଟା ଘଟଣା ଏଇ 2-3 ଘଣ୍ଟା ହେଉଛି, ତମେ ଜାଣିବାକୁ ଦରକାର କଣ ହେଲା ବୋଲେ।
ନାଇଁ, କଣ ହେଇଛି ସେଇଟା ଜଣା ପଡୁନି ସତ।
କେବେ ଜଣା ପଡିବ?
ସେଇଟା ଜଣା
କେବେ ଜଣା ପଡିବ ଆଜ୍ଞା?
ନାଇଁ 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 ନାଇଁ,
ଯଦି କହୁଛ ପୋଷ୍ଟମର୍ଟମ
ନାଇଁ, କେବେ ଜଣା ପଡିବ?
ଏଇଟା ଠିକ ନାହିଁ। ତମେ କହିବାଟା ଠିକ ନାହିଁ।
ନାଇଁ, ଠିକ ନାହିଁ।
ନାଇଁ, ଏଟା ଠିକ ନାଇଁ। ମୁଁ ଜାଣିନ ବୋଲେ ତମେ ଗୋଟେ ଆଧାରିଟି ଏତେ ବଡ ଲୋକ, ତମର ଗୋଟେ କାମ କରୁଛନ୍ତି, ତମର ହସ୍ପିଟାଲରେ ଯଦି ଜଣେ ଲୋକ ମରିବ ଧରିଛି, ଏବେ ଯାକ ଜାଣିନ ବୋଲେ କେବେ ଜାଣିବ?
ଏବେ ତମେ ହସ୍ପିଟାଲ ଅଛ, ଏବେ କଣ ହେଇଛି ବୋଲେ ତମେ ରିପୋର୍ଟ ଆଣିବାକୁ ପଡିବ ନା।
ହଁ,
ରିପୋର୍ଟଟା ମଗା ହେଇଛି,
ଏବେ କଣ କେବେ ହେବ ହେଇଛି ଯେ
କେବେ ହେଇଛି?
ନାଇଁ,
ଏଇ 2 ଘଣ୍ଟା 3 ଘଣ୍ଟା ହେଉଛି, କଣ ହେଲା?
ପୁଣି ଗଲେ କଣ ହେଇଛି ଆମେ ଜାଣିନେ
ଶୁଣ ଭାଇ,
ହଁ,
ବୋଲୁଛୁ ତମେ।
ପୋଷ୍ଟମର୍ଟମ କଲା ପରେ ଜଣା ପଡ଼ିବ ପ୍ରକୃତ ଖବରଟା କଣ।
ସେଟା ପୋଷ୍ଟମର୍ଟମ ହେଲା ମୁଁ ବି
ସେଇଟା ଅନୁମାନ ହେଲେ
ଜାଣି ପୋଷ୍ଟମର୍ଟମ କଲା ପରେ ଆମେ ବି ଜାଣି ହେବ।
ଜାଣିବି ଆଜ୍ଞା,
ପୋଷ୍ଟମର୍ଟମ କଲା ପରେ
ମୁଁ ବି ଜାଣିବି ପୋଷ୍ଟମର୍ଟମ କଲା ପରେ।
ଏବେ ଅନୁମାନ କରାହଉଛି କଣ ସକ୍
ହେଲେ ବାରମ୍ବାର
ନାଇଁ,
ହେଇଛି,
କାହିଁକି ହଉଛି ହସ୍ପିଟାଲରେ?
ଆକ୍ଚୁଆଲ କଣ ହେଲା ସେଟା।
କଣ ହେଇଛି, ଅପରେସନ ପରେ କଣ
ନାଇଁ
ହଁ,
ସକ୍ ହେଇକିରି ମରିଛି ଯାହା ଜଣା ପଡୁଛି, ଆଉ ଏକ୍ଜାକ୍ଟ ଜଣା ପଡୁନି ହେଲା।
କେମିତି ଆଜ୍ଞା ତମେ ସହଜରେ କହିଦଉଛ?
କେମିତି ହେବ?
ହଉ, ସେମିତି ହେଲେ ବୁଝି ହଉ, ହେଲେ ତାହେଲେ ଇନକ୍ୱାରି ହଉ, ଇନକ୍ୱାରି ଜଣା ପଡ଼ିବ।
ଯେତେବେଳେ ତମେ ଏତେ ଏରେ ଅଛ ବୋଲେ
ହେଲା, ଆମେ ଦେଖ ସବୁ କାହାର କିଏ କ୍ଷତି
ଓକେ, ହେଲେ ବାରମ୍ବାର ଏଇଟା ସାଙ୍ଗରେ ତିନିଟା ହେଲା ଏ ହସ୍ପିଟାଲରେ, ମୁଁ ଜାଣିଲାଟା।
ତିନିଟା
ହେଲେ କାହିଁକି ଚାଲିଛି ଏମିତି?
ସେଇଟା ବୁଝିବା, ସେଇଟା
କେମିତି ବୁଝିବେ ଆଜ୍ଞା ତମେ?
କେ ବୁଝିବ?
କେମିତି ତମେ ହାୟର ଅଥରିଟି କି ତମେ
କେ ବୁଝିବେ? ହଁ,
ମୁଁ
ନଥିଲେ କିଏ ବୁଝିବେ?
କେ ବୁଝିବେ?
ନା ବୁଝୁଛୁ ନା, ବୁଝା ହଉଛି, ବୁଝା ହଉଛି
କିଏ ନବୀନ ବାବୁ ଆଇବ କି ବୁଝିବା ପାଇଁ? ହଁ, ନବୀନ ବାବୁ ଆଇବ କି କିଏ ଆଇବ?
ହଁ,
ସବୁ ବୁଝା ହଉଛି, ବୁଝା ହଉଛି।
କିଏ ଏମଏଲଏ ଆଜ୍ଞା ଆଇବ କି ମନ୍ତ୍ରୀ ଆଜ୍ଞା ଆଇବ
କେବେ ବୁଝାଇବ ଆଜ୍ଞା? କାଲି ପରଦିନ?
ନାଇଁ, ଏବେ ଏକା ବୁଝା ହଉଛି।
ବୁଝିବା ପାଇଁ? ହଁ, କେବେ ବୁଝିବ ତମେ?
କେବେ କେତେ ଘଣ୍ଟା ହେବ?
କେବେ ବୁଝିବ ତମେ?
ସକାଳେ ଏଟା ଏଇ 3-4 ଘଣ୍ଟା ହେଉଛି।
ତମେ କେବେ ବୁଝିବ କୁହନ୍ତୁ ତମେ?
ଏବେ ଯାକ ତମେ ଯଦି ତାଙ୍କର ଫ୍ୟାମିଲି ଆଇଲା ପରେ କଣ କହିବ ବୋଲେ ତମେ ଏବେ ଯାକ ପ୍ରିପେୟାର ହେଇନ ବୋଲେ ବୁଝା ହେବ? କେବେ ବୁଝା ହେବ?
ନାଇଁ, ଓକେ, କଣ ବାଇ ମିଷ୍ଟେକ୍ ହେଲା କଣ?
ହଁ
ତିନିଟା ହଉଛି ଏବେ ଯାଏଁ, ତିନିଟା ହେଇଗଲା।
ହଉ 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 ଭାଇ, ଆକ୍ସନ ଆମ ହାତରେ ନାହିଁ, ଗଭର୍ଣ୍ଣମେଣ୍ଟ ନବ, ଗଭର୍ଣ୍ଣମେଣ୍ଟ ନବ, ଗଭର୍ଣ୍ଣମେଣ୍ଟ ନବ।
ତମେ କାହିଁକି ତମେ ଆକ୍ସନ ନେଉନାହିଁ? ତମେ କାହିଁକି ଆକ୍ସନ ନେଉନି କୁହ? ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ତମେ ନା ଗଭର୍ଣ୍ଣମେଣ୍ଟ ଅଫିସର
ନାଇଁ।
ହଁ, କେ
କେ ଏଠି କେ ଆକ୍ସନ ନେବ? ମୁଁ ନେବି ନା?
ନାଇଁ, କଥା।
ନାଇଁ, କେ ନେବେ ଆଜ୍ଞା ଆକ୍ସନ?
ଆଜ୍ଞା?